ବଲାଙ୍ଗୀର ସୁଦପଡ଼ା ମଦଭାଟିରେ ପଞ୍ଚମ ଦିନରେ ଚଢ଼ାଉ ଖୋଳତାଡ଼ କରୁଛି ଆୟକର ବିଭାଗ। ମିଳିଲାନି 164 କୋଟି। ଆଜି 71ଟି ବ୍ୟାଗରୁ ଚାଲିଛି ଟଙ୍କା ଗଣତି। 50 କର୍ମଚାରୀଙ୍କ ସହ 25 ମେସିନ୍ ନିୟୋଜିତ। ସେପଟେ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ ସରିଲା ହିସାବ, ଜବତ ହେଲା 37 କୋଟି 50 ଲକ୍ଷ।
ବିଜେପି ସାଂସଦଙ୍କ ଫଟୋକୁ ନେଇ ପ୍ରଶ୍ନ। ପଦାକୁ ଆସିଲା ମଦ ବ୍ୟବସାୟୀ ସମ୍ପର୍କୀୟଙ୍କ ସହ ବିଜେପି ସାଂସଦଙ୍କ ଫଟୋ। ପ୍ରଭାସ ସାହୁ ଓ ସଞ୍ଜୟ ସାହୁଙ୍କ ପତ୍ନୀଙ୍କ ସହ ବସିଛନ୍ତି ଏମ୍ପି ସଙ୍ଗୀତା ସିଂଦେଓ। ଜବାବ ଦେବ କି ରାଜ୍ୟ ବିଜେପି?
ଉତ୍ତରପ୍ରଦେଶର ବରେଲି ନୈନିତାଲ ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ କାର୍ ଧକ୍କା, ଜିଅନ୍ତା ଜଳିଗଲେ ଶିଶୁ ସମେତ କାର୍ରେ ଥିବା 8 ଯାତ୍ରୀ। ବିବାହ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଦୁର୍ଘଟଣା। କାର୍ ଲକ୍ ହୋଇଯିବାରୁ ବାହାରି ପାରିଲେନି ଯାତ୍ରୀ।
ଆଜି ଦୂର ହୋଇପାରେ ସସ୍ପେନ୍ସ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଜି ରହିଛି କଳ୍ପନା ଜଳ୍ପନା। ନୂଆ ସିଏମ୍ଙ୍କ ନାଁ ଆଜି ଘୋଷଣା ହେବା ନେଇ ଚର୍ଚ୍ଚା। ଆସନ୍ତାକାଲି ହୋଇପାରେ ଶପଥ ଗ୍ରହଣ। ପର୍ଯ୍ୟବେକ୍ଷକଙ୍କ ଆଲୋଚନା ଜାରି।
ମହଙ୍ଗା ପଡ଼ିଲା ତମାଖୁ କମ୍ପାନୀ ପାଇଁ ପ୍ରଚାର। ଅଡୁଆରେ ଅଭିନେତା ଶାହରୁଖ ଖାନ, ଅକ୍ଷୟ କୁମାର ଓ ଅଜୟ ଦେବଗନ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଅଭିନେତାଙ୍କ ପଦକ୍ଷେପକୁ ନେଇ ହୋଇଥିଲା ପିଟିସନ ରୁଜୁ। କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷଙ୍କ ନୋଟିସ୍। ଆସନ୍ତା ବର୍ଷ ମେ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ଇସ୍ରାଏଲର ଗାଜା ଆକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ହମାସର ଟାର୍ଗେଟ ଠାବ କରିବା ଲାଗି ଆଇଡିଏଫ୍ ବ୍ୟବହାର କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗୁଇନ୍ଦା, ସର୍ଭେଲାନ୍ସ ଓ ସାମରିକ ସର୍ବେକ୍ଷଣ କ୍ଷେତ୍ରରେ ଏଆଇର ବ୍ୟବହାର ନେଇ ଉଦ୍ବେଗ।
ଜଙ୍ଗଲରେ ବସ୍ତା ବସ୍ତା ଚାଉଳ। ମୟୂରଭଞ୍ଜ ଜିଲ୍ଲା ଉଦଳା ପଟାସ ଜଙ୍ଗଲରେ ପଡ଼ିଛି ବିପୁଳ ପରିମାଣର ପିଡିଏସ୍ ଚାଉଳ। ଦୁଇ ଜଣଙ୍କୁ ଅଟକ ରଖିଲେ ଅଞ୍ଚଳବାସୀ। ପୋଲିସ ତଦନ୍ତ ଆରମ୍ଭ। ପାଖ ମିଲ୍ରୁ ଚୋରି ହୋଇଥିବା ସନ୍ଦେହ, ବିକ୍ରି ପାଇଁ ଲୁଚାଇ ରଖିଥିବା ଅଭିଯୋଗ। ଅଟୋରେ ଲୋଡ୍ ବେଳେ ଦେଖିଲେ ଗ୍ରାମବାସୀ।
ଶ୍ରବଣ କୁମାର ସାଜିଲେ ବାପା। ପୁଅ ଝିଅଙ୍କୁ ଭାରରେ ବୋହି କରାଇଲେ ଦିଅଁ ଦର୍ଶନ। ଜଟଣୀରୁ ଚାଲି ଚାଲି ପୁରୀ ଗଲେ ଅଜୟ ଖମାରୀ। ପୁଅ ଜନ୍ମ ପରେ ଆଇସିୟୁରେ ଚାଲିଥିଲା ଚିକିତ୍ସା। ସୁସ୍ଥ ହେଲେ କାନ୍ଧେଇ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇବାକୁ କରିଥିଲେ ମାନସିକ।